ହ୍ୟାଲୋ ଫ୍ରେଣ୍ଡସ୍, ମୋ ମୋବାଇଲ ଏଇଟା ଲାଗିଛି। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ତୋର ଦେଖୁନୁ, ତୋର ଦେଖା।
ଏଇଟା ମୋର ଲାଗିଛି।
ଗୀତ ବନ୍ଦ କର।
ଏଇଟା ମୋର ଲାଗିଛି। କମେଣ୍ଟରେ କହିବେ କାହାର ବେଷ୍ଟ ହେଇଛି, ମୋର। କମେଣ୍ଟରେ କହିବେ କାହାର ଭଲ ହେଇଛି, ମୋର ନା ମାଉସୀର।
ମୋର ଦେଖୁନୁ, ମୋର ବି ଏଇଟା ଅଲରେଡ଼ି ଲଗା ସରିଛି ତ, ସେଥିପାଇଁ ଦେଖାଯାଉନି। ଏଇଟା ଆମ ଝିଅର କି ତୋର ଦେଖାଯାଉଛି ଭଲ, ମୁଁ କହିଦେଉଛି ଯା। ସାର୍, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଇଏଟା ମ୍ୟାଚ୍ କରିଯାଉଛି।
फिर भी थोड़ा बोलो। ତଥାପି ବର୍ତ୍ତମାନ ସିଏ ଆମ ଘରର ଗୋଟେ ମୁଣ୍ଡି। ସିଏ ଆମ ଘରର ବହୁତ ଭଲ ଛୁଆଟା। ଆଉ ଆମ ପାଖରେ ବଡ଼ ସବୁଠୁ ବଡ଼ ଲୋକଟି ଅଛନ୍ତି ଆଉ ଭଲ ଷ୍ଟୁଡେଣ୍ଟ ଗୋଟେ।
ହାର୍ଡ ଭାଷା।
ଦେଖନ୍ତୁ, ମାନେ ଦେଖନ୍ତୁ ତା ଅବସ୍ଥା, ସାର୍ଟ ଖୋଲିକି ଏପଟରୁ ହାତ ଫିଟା ଚାଲିଛି। ଏଇ, ପାଠ ପଢୁଛୁ ନା ହାତ ଫିଟା ଚାଲିଛି ତାର? ମାନେ ପାଠ ପଢିବାକୁ ଏମାନଙ୍କୁ କଷ୍ଟ। ଆଉ ଜଣେ ଆମର ସେଠି ମ୍ୟାମ୍ ବସିଛନ୍ତି, ମୋବାଇଲ ଟିପୁଛନ୍ତି। ଦେଖନ୍ତୁ, ଆମର ଇଏ ଆମର ଗୋଟେ ଫିଲ୍ମ ଷ୍ଟାର। ଇଏ ଆମର ଗୋଟେ ଫିଲ୍ମ ଷ୍ଟାର। ଏବେ ନୂଆ ନୂଆ ତାର ରିଲିଜ ହେଇଛି। ସେ ବାପା।
ଘରର ମୁରବୀ କର୍ତ୍ତା।
ଦେଖନ୍ତୁ, ମୋର ଏଠି ମୋବାଇଲ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଭଲ ଦେଖାଯାଉଛି। ସିଏ ସମସ୍ତଙ୍କର ବାପା, ମୋର ବି ବାପା, ଆପଣମାନଙ୍କର ବି ବାପା।
ୟୁଟ୍ୟୁବ ଭିଡ଼ିଓ କରୁଛୁ?
ସେ ସମସ୍ତଙ୍କର ବାପା।
ବାପା।
ତାକୁ ଆମେ ଡାକୁ।
ବାପା।
ବାପା ବେ, ବାପା। ସେ ଟିକେ ଟିକେ କଥାରେ ସବୁବେଳେ କହିବ, ଟିକେ ଖରାପ ଲାଗୁନି ନା? ବାପଟା ଏଇଠି ବସିଛି, ତାକୁ ବାପ। ସିଏ ଆମର ବାପା, ଆମେ ତାର ଝିଅ, ନାତୁଣୀ।
ନା, ମୁଁ ହେଲି ସାନ ଝିଅ।
ବାପା, ବାପା, ବାପାଙ୍କର ଏଇକ୍ଷଣି ବର୍ତ୍ତମାନ କ'ଣ ଦେଖୁଛି ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି। କ'ଣ ଦେଖୁଛି ଦେଖି, ଆମକୁ ଗୋଟେ ଦେଖ।
ହଉନି କଣ?
କ'ଣ ହଉନି ତାର?
ବାପା।
ରହିଲି ସାଙ୍ଗମାନେ, ବାଏ ବାଏ। ଆଉ ଗୋଟେ ଦେଖନ୍ତୁ, ଆଖିକି ସାଇଡ୍ କରୁଛି। ନିଦ ଆଇଲାଣି ନା କ'ଣ ବେ? ଆଉ ପାଠ ପଢିବାଟା ଗୋଟେ ଇଏ। ସତ କହିବାକୁ ଗଲେ ଆମେ ଏଠି ବସିଥିଲୁ, ସେ ଚାଲିଗଲା ଏବେ ପାଠ ପଢିବା ପାଇଁ। ଆମେ ଗାଳି ଦେଲୁ ବୋଲି ପୁଣି ଆମେ ସେଠି କଥା ହଉଛୁ ବସିକି, ସେ ଏଇ ଜନଗହଳିରେ ସେ ପଢିବା ପାଇଁ ଏ ପଳେଇ ଆଇଲା। ମାନେ ଏଇଟା ଗୋଟେ ଟାଇମ୍ ପାସ୍ କରିବା ପାଇଁ ଏମିତି ଆସି ବହି ଟିକେ ଖୋଲିବ। ଆମେ କହିବୁ ଯାହା ହଉ ସେ ପାଠ ପଢୁଛି।
ପରୀକ୍ଷା ଦବାର।
କଣ କରୁଥିଲ?
ଏଇ ପରୀକ୍ଷା ଦେଇ ସାରିଲା ପରେ ଆଜି ମୁଁ।